गुड मॉर्निंग, नमस्कार। मैं रवि कुमार स्वागत करता हूं हमारे भाइरल झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताजा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଓରିଏଣ୍ଟ ପୁଲିସ ପେଟ୍ରୋଲିଂ କରୁଥିବାର ସମୟ ଥି କାଳୀନଗର ଛକ ପାଖକୁ ବେଆଇନ ମଦ ଚାଲାଣ ହେଉଥିବା ବେଳେ ଜଣେ ବ୍ୟକ୍ତିକେ ପୁଲିସ ଗିରଫ କରିଥିଲେ। ପୁଲିସ ଅଭିଯୁକ୍ତ ପାଖକୁ 29ଟା ମଦ ପାଉଚ ଜବତ କରିଥିବା ବେଳେ ଅଭିଯୁକ୍ତକେ ନୋଟିସ ଦେଇକରି ଛାଡ଼ିଛେ। ଝାରସୁଗୁଡ଼ାର ଜଣେ ବ୍ୟକ୍ତିଙ୍କୁ ପଦ୍ମଶ୍ରୀ ପୁରସ୍କାର ଲାଗି ମିଳିଛି ନିମନ୍ତ୍ରଣ। ଆସବା ଅପ୍ରିଲ ମାସ 5 ତାରିଖ ରାଷ୍ଟ୍ରପତି ଭବନ ଥି ଝାରସୁଗୁଡ଼ାର ଅକ୍ଷୟ ପତିଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବାର ଲାଗି ଘୋଷଣା କରାଯାଇଛେ। ଅକ୍ଷୟ ପତି ଅପ୍ରିଲ 5 ତାରିଖ ପଦ୍ମଶ୍ରୀ ପୁରସ୍କାର ଲାଗି ରାଷ୍ଟ୍ରପତି ଭବନକେ ଯିବେ। ଝାରସୁଗୁଡ଼ା ପଚପଡ଼ା ହାଇସ୍କୁଲ ଥି ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ତାଲିମ ଶିବିର ବର୍ଣ୍ଣାଳୀ ଅନୁଷ୍ଠିତ ହୋଇଯାଇଛେ। ଇ ପ୍ରଶିକ୍ଷଣ ଶିବିର ଥି ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ଉପରେ ଆଲୋଚନା କରାଯାଇଥିଲା। ଇ କାର୍ଯ୍ୟକ୍ରମ ଥି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ और CRCC ମାନେ ଯୋଗ ଦେଇଥିଲେ। ବଡ଼ମାଲ ଥାନାର ଖେରୱାଲ ଛକ ଥି ଠିଆ ହେଇଥିବାର ଗୁଟେ 10 ଚକିଆ ଟ୍ରକ୍ ନୁ ଦୁର୍ବୃତ୍ତମାନେ 40 ଲିଟର ଡିଜେଲ ଚୋରି କରି ନେଇଥିବା ନେଇକରି ଡ୍ରାଇଭର ମାନେ ବଡ଼ମାଲ ଥାନା ଥି ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗକେ ଆଧାର କରିକି ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ଆଡ଼ୁ କନକତୁରା ଆଡ଼କେ ଯାଉଥିବାର ଗୁଟେ ଟ୍ରକ୍ ଗୋବିନ୍ଦପୁର ଟୋଲଗେଟ୍ ପାଖର ଡିଭାଇଡରକେ ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଥି ଟ୍ରକ୍ର ସାମ୍ନା ଭାଗ ଭାଙ୍ଗି ଯାଇଥିବାର ବେଳେ ଟ୍ରକ୍ ଡ୍ରାଇଭର ସୁରକ୍ଷିତ ଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ବ୍ଲକର ଦଲକିନେ ଡି ପଏଣ୍ଟ ନାଁର ଗୁଟେ ସଂସ୍ଥା ଆଡ଼ୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ଗୁଟେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଇ କାର୍ଯ୍ୟକ୍ରମ ଥି ମହିଳାମାନେ ଘରେ ବସିକିରି ସ୍ୱାବଲମ୍ବୀ ହେବାର ସାଙ୍ଗେ ପଇସା କମାଇବାର ଲକ୍ଷ୍ୟ ରଖାଯାଇଛେ ବୋଲି ଡି ପଏଣ୍ଟର ଅଧିକାରୀ ପ୍ରଶାନ୍ତ କୁମାର କହିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ DMF conference hall ଥି ଡିଷ୍ଟ୍ରିକ୍ଟ ଲେଭେଲ RCT advisory କମିଟିର ମିଟିଂ ହେଇଯାଇଛେ। ଇ କମିଟି ମିଟିଂ ଥି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଉପସ୍ଥିତ ରହିକିରି RCT ଉପରେ ରିଭ୍ୟୁ କରିଥିଲେ। ସରବାହାଲ ନେ ଥିବାର ଗୁଟେ ପ୍ରାଇଭେଟ କମ୍ପାନୀର ଟ୍ରାନ୍ସଫର୍ମର ନୁ କୋଇଲ ଚୋରି ହେଉଥିବାର ନେଇକରି ଝାରସୁଗୁଡ଼ା ଟାଉନ ଥାନା ଥି ଅଭିଯୋଗ ହେଇଥିଲା। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ସଦର ଥାନା କବ୍ରିସ୍ତାନ ପଡ଼ା ଥି ପଇସା ଦିଆ ନିଆକେ ନେଇକରି ଦୁଇଟା ଗୋଷ୍ଠୀ ଭିତରେ ମାରପିଟ ହେବାରକେ ନେଇକରି ସଦର ଥାନା ଥି ଦୁଇଟା ଅଲଗା ଅଲଗା ମାମଲା ରୁଜୁ କରାଯାଇଛେ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ରେଲୱେ ଷ୍ଟେସନ ଥି ଜଣେ ମହିଳାର ପର୍ସ ଚୋରି ହୋଇଥିବା ଜଣାପଡ଼ିଛେ। ମହିଳା ବିଲାସପୁରନୁ ରାଉରକେଲାକେ ଯାଉଥିବା ବେଳେ ତାଙ୍କ ପର୍ସ ଚୋରି ହେଇଥିଲା। ମହିଳା ପର୍ସ ଚୋରି ହେଇଥିବା ନେଇକରି GRP ଥାନା ଥି ଅଭିଯୋଗ କରିଥିବା ବେଳେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛେ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available.
Agarwal Bakery, Collectorate Road, near Shankar Hotel, Jharsuguda.